ଦର୍ଶକ ବନ୍ଧୁ, ସେକ୍ସ ସ୍କାଣ୍ଡାଲରେ ବା ଯୌନ ଘଟଣାରେ ଯେକୌଣସି ବ୍ୟକ୍ତି ବିଶେଷ ଯଦି ଏକ ପ୍ରକାର ଅଭିଯୋଗର ସମ୍ପୃକ୍ତି ପାଆନ୍ତି ବା ସମ୍ପୃକ୍ତି ଥିବାର ଅଭିଯୋଗ ହୁଏ, ତାହେଲେ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ବି ହୁଅନ୍ତୁ, ତାଙ୍କରି ଚରିତ୍ରକୁ ନେଇ ଅନେକ ସନ୍ଦେହ ଉଠିବା ସ୍ୱାଭାବିକ। ସମ୍ଭବତଃ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଏମିତି ନାଁରେ ଅଭିଯୋଗ ଉଠିଛି, କୁହାଯାଉଛି କି ଏକ ବିରାଟ ବଡ଼ ଯୌନ ସ୍କାଣ୍ଡାଲରେ ବା ଯୌନ ଘଟଣାରେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ବି ଯୋଡ଼ି ହୋଇଯାଇଛି। ଆପଣମାନେ ଏ ଘଟଣା ଶୁଣୁ ଶୁଣୁ କହିବେ କି ଆମେରିକା ଏକ ଉଗ୍ର ଆଧୁନିକତାର ଦେଶ, ଏଠାରେ ଯୌନକ୍ରିୟା ସମ୍ଭବତଃ ଏକ ସ୍ୱାଭାବିକ ପ୍ରକ୍ରିୟା ଭଳି ବ୍ୟବହାର କରାଯାଏ। ତେଣୁ ସମ୍ଭବତଃ ଜଣେ ଆମେରିକୀୟ ହିସାବରେ ଡୋନାଲ୍ଡ ଟ୍ରମ୍ପ ଅତୀତରେ ଏମିତି ବହୁ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେଫ୍ରି ଏପ୍ଷ୍ଟିନ୍ ଯେଉଁ ମାମଲା, ଏହା ଅତ୍ୟନ୍ତ ପକ୍ଷରେ ଆମେରିକା ଭଳି ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ସହ ଯୋଡ଼ି ହୋଇଯିବା ଏବଂ ଏଥିରେ ଯେଉଁ ଭୟଙ୍କର କେଳେଙ୍କାରୀ ସମ୍ଭବତଃ ଚର୍ଚ୍ଚା କରାଯାଉଛି, ଏଭଳି ଏକ ବଡ଼ ଯୌନ କେଳେଙ୍କାରୀରେ ଡୋନାଲ୍ଡ ଟ୍ରମ୍ପ ସାମିଲ ହେବା ଘଟଣା ଏବେ ଆମେରିକାରେ ଏକ ପ୍ରକାର ପ୍ରମୁଖ ଖବରର ଶିରୋନାମା ମଣ୍ଡନ କରିଛି। ତେବେ ଜେଫ୍ରି ଏପ୍ଷ୍ଟିନ୍ର ମାମଲା କ'ଣ, ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଅଚାନକ ଯଦି ଆମେ ବିଗତ କିଛି ଦିନର ଘଟଣାକୁ ତର୍ଜମା କରିବା, ତାହେଲେ ବହୁବାର ଭାରତ ବିରୋଧରେ ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ପ୍ରକାର ବୟାନବାଜି ଆସିଛି, ଚାଇନା ବିରୋଧରେ ଆସିଛି, ଏପରିକି ପୂର୍ବ ରାଷ୍ଟ୍ରପତି ବାରାକ ଓବାମାଙ୍କର ରଷିଆ ଗେଟ୍ ମାମଲାକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ କିଛି ସମାଲୋଚକ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଏଭଳି କରିବା ପଛରେ ନିଜର ନାଁ ଯେଉଁ ଜେଫ୍ରି ଏପ୍ଷ୍ଟିନ୍ ଫାଇଲରେ ରହିଛି, ଏଠାରେ ଆମେରିକୀୟଙ୍କର ଧ୍ୟାନଭଙ୍ଗ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ରାଷ୍ଟ୍ରବାଦର ଖୋଳପା ପିନ୍ଧି ଏମିତି ବୟାନବାଜି କରୁଛନ୍ତି, ଯେମିତି ଆମେରିକୀୟମାନେ ରାଷ୍ଟ୍ରବାଦ ଆଡ଼କୁ ଝୁଙ୍କି ପଡ଼ିବେ ଏବଂ ସ୍ୱଭାବତଃ ଯୌନ କେଳେଙ୍କାରୀରେ ତାଙ୍କର ଯେଉଁ ନାଁ ସାମିଲ ରହିଛି, ଏଥିରୁ ଡୋନାଲ୍ଡ ଟ୍ରମ୍ପ ହଟିଯିବେ। ତ ମାମଲା କ'ଣ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଜଣାଇବାର କଥା ହେଲା କି ଜେଫ୍ରି ଏପ୍ଷ୍ଟିନ୍ ନାମକ ବ୍ୟକ୍ତି ଏକ ବ୍ୟବସାୟିକ ସଂସ୍ଥା ଖୋଲିଥିଲା, ଯାହାକି ବଦନାମ ସଂସ୍ଥା, ଏବଂ ଅଭିଯୋଗ ଅନୁଯାୟୀ ଅନେକ ନାବାଳିକାଙ୍କୁ ସେ ବ୍ୟବହାର କରୁଥିଲା ଏବଂ ମୋଟାମୋଟି ଭାବରେ ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କୁ ବେଶ୍ୟା ବୃତ୍ତିରେ ମଧ୍ୟ ଲଗାଉଥିଲା। ଅନେକ ନାବାଳିକାଙ୍କର ଶାରୀରିକ ଶୋଷଣ କରିବା ପରେ ତାଙ୍କୁ ବେଶ୍ୟା ରୂପରେ ପରିଣତ କରାଇଦେବା ଭଳି ଘଟଣା ଜେଫ୍ରି ଏପ୍ଷ୍ଟିନ୍ ଦ୍ୱାରା କରାଯାଉଥିଲା। ଏବଂ ଯେତେବେଳେ ଏ ମାମଲା ଏବେ ଖୋଲିଛି, ଏଇଥିପାଇଁ ଖୋଲିଲା କି ଜେଫ୍ରି ଏପ୍ଷ୍ଟିନ୍ର ଏକ ଫାଇଲରେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ମଧ୍ୟ ସାମିଲ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଯେଉଁଭଳି ଉଚ୍ଚ ବର୍ଗର କ୍ଲାଏଣ୍ଟ ମାନେ ବା ଗ୍ରାହକମାନେ ଜେଫ୍ରି ଏପ୍ଷ୍ଟିନ୍ ସହ ସମ୍ପର୍କରେ ଥିଲେ, କୁହାଯାଉ କି ଜେଫ୍ରି ଏପ୍ଷ୍ଟିନ୍ଙ୍କର ଏଇ ଯେଉଁ ଯୌନ କେଳେଙ୍କାରୀରେ ସାମିଲ ରହିଥିଲେ, ସେଇମାନଙ୍କର ଏକ ତାଲିକା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ମଧ୍ୟ ରହି। କେବଳ ଏତିକି ନୁହଁ, ପ୍ରାୟ ଗଣମାଧ୍ୟମରେ 1992 ମସିହାର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖାଯାଇଛି ଗୋଟିଏ ରୁମ୍ରେ ଅନେକ ଗୁଡ଼ିଏ ଯୁବତୀଙ୍କ ସାଙ୍ଗରେ ଜେଫ୍ରି ଏପ୍ଷ୍ଟିନ୍ ତ ରହିଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଆଉ ଜଣେ ଚରିତ୍ର ମଧ୍ୟ ରହିଛନ୍ତି, ସେ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଜେଫ୍ରି ଏପ୍ଷ୍ଟିନ୍ଙ୍କର ଭାଇ ମାର୍କ ଏପ୍ଷ୍ଟିନ୍ ମଧ୍ୟ ଏକ ଗମ୍ଭୀର ଖୁଲାସା କରିଛନ୍ତି। ସେ କହିଛନ୍ତି କି ଜେଫ୍ରି ଏପ୍ଷ୍ଟିନ୍ଙ୍କର ଜଣେ ବଡ଼ ବନ୍ଧୁ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଏକଦା ଜେଫ୍ରି ଏପ୍ଷ୍ଟିନ୍ ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ବିବାହିତା ମହିଳାମାନଙ୍କ ସହ କାହିଁକି ସମ୍ପର୍କରେ ରହନ୍ତି? ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଉତ୍ତର ଦେଇଥିଲେ କି ଏଇଥିପାଇଁ ସେ ବିବାହିତା ମହିଳାମାନଙ୍କ ସମ୍ପର୍କରେ ରହନ୍ତି, କାରଣ ଏହା ଏକ ଭୁଲ। ଏବଂ ମୋଟାମୋଟି ଭାବରେ ଏଇ ଘଟଣା ଯେଉଁଭଳି ଭାବରେ ଖୁଲାସା ହୋଇ ସାମ୍ନାକୁ ଆସିଛି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଜ୍ଜତ ଏବେ ଦାଉରେ ଲାଗିଛି। ଆମେରିକା ଭଳି ଦେଶର ରାଷ୍ଟ୍ରପତିଙ୍କର ଅତୀତ ଏକ ଯୌନ କେଳେଙ୍କାରୀରେ ସାମିଲ ହେବା ଏବଂ ବର୍ତ୍ତମାନ ଏହି ପଦବୀର, ଏହି ଯେଉଁ ରାଷ୍ଟ୍ରପତି ଭଳି ମର୍ଯ୍ୟାଦାଜନକ ପଦବୀରେ ଯୌନ କେଳେଙ୍କାରୀର ଛିଟା ଲାଗିବା ଡୋନାଲ୍ଡ ଟ୍ରମ୍ପଙ୍କୁ ନିଶ୍ଚିତ ମାତ୍ରାରେ ବ୍ୟସ୍ତ ବିବ୍ରତ କରିଥାଇପାରେ। ଏଇଥିପାଇଁ ସେ ରଷିଆ ଗେଟ୍ ମାମଲା ଉଠାଇବା ସହ ଆଉ ଏକ ବୟାନ, ଯାହାକି ଆପଣମାନେ ଜାଣିବା ଦରକାର, ସେ କହିଛନ୍ତି କି ଏଣିକି ଯେଉଁ ଭାରତୀୟମାନେ ଆମେରିକାରେ ଚାକିରି କରୁଛନ୍ତି, ଏଥିରେ ଆମେରିକା ଲୋକ ଚାକିରି ପାଉନାହାନ୍ତି, ଏକଥା ହେବ ନାହିଁ। ଯେଉଁମାନେ ଆମେରିକୀୟମାନେ ଯାଇ ଚାଇନାରେ କାରଖାନା ଖୋଲୁଛନ୍ତି, ସେ କଥା ମଧ୍ୟ ଆଗକୁ ଚାଲି ହେବ ନାହିଁ। ଅର୍ଥାତ୍ ସିଧାସଳଖ ଗୋଟିଏ ତୀର ଏଲନ୍ ମସ୍କ ଭଳି ବ୍ୟକ୍ତି ବିଶେଷମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ମାରିଥିବା ବେଳେ ଅନ୍ୟପଟେ ଭାରତ ବିରୋଧୀ ବୟାନ ମଧ୍ୟ ଦେଇଛନ୍ତି। ଅର୍ଥାତ୍ ପ୍ରତ୍ୟକ୍ଷରେ ଚାଇନା ଏବଂ ଭାରତକୁ ନେଇ ବୟାନବାଜି କରୁଥିବା ବେଳେ ଓବାମାଙ୍କୁ ମଧ୍ୟ ରଷିଆ ଗେଟ୍ ମାମଲାରେ ସେ ଛନ୍ଦିବାକୁ ଚେଷ୍ଟା କରିଛନ୍ତି।
ରଷିଆ ଗେଟ୍ କ'ଣ ସେ କଥା ପରେ କହିବା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏଥିରେ ଖୋଦ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକାର ଆଟର୍ଣ୍ଣି ଜେନେରାଲ ଏକ ବଡ଼ ଧରଣର ବୟାନ ଦେଇ ଏକ ଟିଭି ସାକ୍ଷାତକାର ମାମଲାରେ ସେ ଖୋଲାଖୋଲି କହିଛନ୍ତି କି ଯେଉଁ ଜେଫ୍ରି ଏପଷ୍ଟିନଙ୍କର ଫାଇଲ ରହିଛି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ନାଁ ରହିଛି। ସିଏନ୍ଏନ୍କୁ ଏକ ଇଣ୍ଟରଭ୍ୟୁ ଦେବା ଅବସରରେ ଆଟର୍ଣ୍ଣି ଜେନେରାଲ ବଣ୍ଡି ଏକଥା ପ୍ରକାଶ କରିଛନ୍ତି ଏବଂ ଏଭଳି ଏକ କଥାବାର୍ତ୍ତା ଭିତରେ ଡେପୁଟି ଆଟର୍ଣ୍ଣି ଜେନେରାଲ ଟାଡ୍ ବ୍ଲିଚ୍ ମଧ୍ୟ ସାମିଲ ରହିଥିଲେ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପଙ୍କୁ ବଞ୍ଚେଇବା ପାଇଁ ହ୍ୱାଇଟ୍ ହାଉସ୍ ମଧ୍ୟ ଅଣ୍ଟା ଭିଡ଼ିଛି। ହ୍ୱାଇଟ୍ ହାଉସ୍ର ଦୁଇ ଅଧିକାରୀଙ୍କର କହିବା ମୁତାବିକ ଏପ୍ଷ୍ଟିନ୍ ବ୍ରିଫିଂ ଯେଉଁ ଫାଇଲ ରହିଛି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ଯଦିଓ ରହିଛି ବୋଲି ପ୍ରକାଶ ପାଇଛି, କିନ୍ତୁ ସେ ତାଙ୍କର ଗ୍ରାହକ ଥିଲେ ଏଭଳି କୌଣସି ପ୍ରକାରର ପ୍ରମାଣ ନାହିଁ। ଏବଂ ମୋଟାମୋଟି ଭାବରେ ଏଭଳି ଫାଇଲରେ ନାଁ ରହିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ କରିଦିଆଯିବ, ଏକଥା ମଧ୍ୟ ସ୍ୱୀକାରଯୋଗ୍ୟ ନୁହଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ ଲୋକଙ୍କର ନାଁ ଏହି ଫାଇଲରେ ରହିଛି, କିନ୍ତୁ ସମସ୍ତେ ଯେ ଗ୍ରାହକ ଏକଥା କୁହାଯାଇ ପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଯେଉଁମାନେ ଏହି ଫାଇଲରେ ଯାଞ୍ଚ କରୁଥିଲେ, ଯାଞ୍ଚ କରୁଥିବା ବା ତଦନ୍ତକାରୀ ଦଳ ମଧ୍ୟ ସେଭଳି କୌଣସି ପ୍ରମାଣ ପାଇନାହାନ୍ତି ବୋଲି ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି। ଏବଂ ମୋଟାମୋଟି ଭାବରେ କୁହାଯାଇଛି କି ଯେଉଁ ଲୋକମାନଙ୍କର ପାଖରେ ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ବା ଆଟର୍ଣ୍ଣି ଜେନେରାଲଙ୍କର ବୟାନ ରହିଛି, ସେମାନେ ମଧ୍ୟ ଠିକ୍ ଭାବରେ ପ୍ରମାଣିତ କରିପାରିବେ ନାହିଁ ବା କୌଣସି ବୟାନ ଆଧାରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଏଥିପାଇଁ ଦୋଷୀ କରାଯାଇପାରିବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଏକଥା ସ୍ପଷ୍ଟ ନୁହଁ କି ଟ୍ରମ୍ପଙ୍କର ନାମ କୌଣସି ବି ସନ୍ଦର୍ଭରେ ଫାଇଲରେ ଥାଉ, କିନ୍ତୁ ତାଙ୍କୁ ଜେଫ୍ରି ଏପଷ୍ଟିନଙ୍କର କେଳେଙ୍କାରୀରେ ଏକ ଗ୍ରାହକ ରୂପରେ ସଜେଇ ଦିଆଯାଇପାରିବ ନାହିଁ। ଏପରିକି ହ୍ୱାଇଟ୍ ହାଉସ୍ କହିଛି, 1990-92 ବେଳକୁ ନ୍ୟୁୟର୍କରେ ବହୁତ ଏମିତି ତାକତବର ଲୋକ ଥିଲେ ଯେଉଁମାନେ ଜେଫ୍ରି ଏପଷ୍ଟିନ୍ ସହ ସମ୍ପର୍କରେ ଥିଲେ ବା ଜେଫ୍ରି ଏପଷ୍ଟିନ୍ ତାଙ୍କର ସମ୍ପର୍କରେ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେତେବେଳେ ଜଣେ ରହିଥିଲେ। ତ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ଜେଫ୍ରି ଏପଷ୍ଟିନ୍ ମାମଲାରେ ଡୋନାଲ୍ଡ ଟ୍ରମ୍ପକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଅଲଗା ବୟାନ ଦେଇ ଲୋକଙ୍କର ଧ୍ୟାନ ଭଙ୍ଗ କରିବାକୁ ଚାହୁଁଛନ୍ତି। ଏବେ ଆସିବା ରୁଷିଆ ଗେଟ୍ ମାମଲା। ରଷିଆ ଗେଟ୍ ମାମଲା ସେୟା କି 2016 ମସିହା ନିର୍ବାଚନରେ ହଠାତ୍ ବାରାକ ଓବାମା କୁଆଡ଼େ ଏହି ନିର୍ବାଚନରେ ରଷିଆମାନଙ୍କୁ ବା ରଷିଆର ଲୋକମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ସାମିଲ କରିଥିଲେ ନିର୍ବାଚନରେ ହେରଫେର କରିବା ପାଇଁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଏକ ଯାଞ୍ଚ କରିବା ପାଇଁ ମଧ୍ୟ ଓବାମା ପ୍ରଚେଷ୍ଟା କରିଥିଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଓବାମାଙ୍କ ଉପରେ ଲଗେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଓବାମାଙ୍କ ଟିମ୍ ମଧ୍ୟ ଏବେ କହିଛି କି 2016 ନିର୍ବାଚନରେ ରଷିଆର ଆମେରିକା ନିର୍ବାଚନରେ ପ୍ରବେଶ ତ ଥିଲା, କିନ୍ତୁ ଯେଉଁଭଳି ଭାବରେ ଭୋଟିଂ ହୋଇଥିଲା ବା ନିର୍ବାଚନ ହୋଇଥିଲା, ଫଳାଫଳ ବାହାରିଥିଲା, ଏଥିରେ କୌଣସି ପ୍ରକାରର ଧାନ୍ଧଲି ହୋଇନାହିଁ। କିନ୍ତୁ ପୂର୍ବ ରାଗକୁ ସୁଝେଇବା ପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ରଷିଆ ଗେଟ୍ ମାମଲାରେ ଓବାମାଙ୍କୁ ଛନ୍ଦି ଏହା ଏକ ଦେଶଦ୍ରୋହ କାର୍ଯ୍ୟକଳାପ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉ, ହ୍ୱାଇଟ୍ ହାଉସ୍ ତ ଏଭଳି ଏକ ଯୌନ କେଳେଙ୍କାରି ମାମଲା ବା ସେକ୍ସ ସ୍କାଣ୍ଡାଲରୁ ଡୋନାଲ୍ଡ ଟ୍ରମ୍ପକୁ ବାହାର କରିବା ପାଇଁ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି, କିନ୍ତୁ ଏଭଳି ଏକ ଫାଇଲରେ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ବ୍ୟକ୍ତିବିଶେଷଙ୍କର ନାଁ ରହିବା ନିଶ୍ଚିତ ମାତ୍ରାରେ ତଦନ୍ତ ସାପେକ୍ଷ ବୋଲି ବହୁ ଲୋକ ଦାବି କରୁଥିବା ସତ୍ତ୍ୱେ ଏକଥା ତ ଆମେରିକାର। ତେଣୁ ଆମେରିକା ଏହାର କେମିତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏହା ଉପରେ କ'ଣ ପରବର୍ତ୍ତୀ ଡୋନାଲ୍ଡ ଟ୍ରମ୍ପଙ୍କର ଭବିଷ୍ୟତ ନିର୍ଭର କରୁଛି, ତାହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।